ତେବେ ସାଇକେଲରେ ୧୦ ଜଣ, ତଥାପି ବଲାନ୍ସ ଓକେ। ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ଏ ଭାଇ ଜରା ଦେଖ ଚଲ। ହିନ୍ଦୀ ଫିଲ୍ମ କିମ୍ବା କୌଣସି ସର୍କସ ଶୋ ଦେଖିବା ବେଳେ ଏହି ଗୀତ ଆମ କାନରେ ବାଜେ। ଗୀତ ଅନୁସାରେ କସରତ କରୁଥିବା ବିସ୍ମୟ ଲୋକଙ୍କୁ ବି ଆମେ ଦେଖିଥାଉ। ଠିକ୍ ସେହିପରି ଏକ ସାଇକେଲରେ ୯ ଜଣ ଶିଶୁଙ୍କୁ ବୋହି ଆରାମରେ ସାଇକେଲ ଚଲାଇବା ବି ଏକ ପ୍ରକାର ବିସ୍ମୟ। ତେବେ ଭିଡ଼ିଓ ଦେଖି ଆପଣ ଚକିତ ହୋଇଯାଉଥିବେ। ତେବେ ଚାଳକଙ୍କ ବାଲାନ୍ସକୁ ପ୍ରଶଂସା ନକରି ରହିପାରୁନଥିବେ। ଏହି ଭିଡ଼ିଓକୁ ସୋସିଆଲ ମିଡିଆରେ ଲୋକେ ବାରମ୍ବାର ଦେଖୁଛନ୍ତି। ଏହି ଭିଡ଼ିଓଟି ଖୁବ୍ ଭାଇରାଲ ହେଉଛି। ଟ୍ୱିଟରରେ ଜୋକି ଯାଦବ ନାମକ ବ୍ୟକ୍ତି ଭିଡ଼ିଓକୁ ସେୟାର କରିଛନ୍ତି। ସେ କ୍ୟାପସନରେ ଲେଖିଛନ୍ତି, ବିଶ୍ୱର ଜନସଂଖ୍ୟା ୮୦୦ କୋଟି ପହଞ୍ଚିଗଲାଣି। ଏହି ବ୍ୟକ୍ତି ଜଣକ ନିଜର ଲକ୍ଷ୍ୟପଥରେ ପହଞ୍ଚିବାକୁ ଜୋରଦାର ପ୍ରୟାସ କରିଛନ୍ତି। ୯ ଜଣ ଶିଶୁଙ୍କୁ ଏକାଠି ବସାଇ ସାଇକେଲ ଚଲାଇବା ସହଜ ନୁହେଁ। ହେଲେ ସେ ୩ ଜଣ ଶିଶୁଙ୍କୁ ପଛରେ ବସାଇଛନ୍ତି। ଜଣେ କାନ୍ଧକୁ ଧରି ୨ ଜଣ ଦୁଇ ବାହା ପାଖରେ ଛିଡ଼ା ମଧ୍ୟ ହୋଇଛନ୍ତି। ୨ ଜଣ ଆଗରେ ବସିଥିବା ବେଳେ ଜଣେ ଶିଶୁ ତାଙ୍କ ଆଡ଼କୁ ମୁହଁ କରି ବସିଛି। ଯାହାକି ଏହି ଭିଡ଼ିଓଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଥିବା ବେଳେ ଲୋକେ ଏହାକୁ ପସନ୍ଦ ମଧ୍ୟ କରୁଛନ୍ତି।